ଟିକିକଥା। ଆତ୍ମିକ ସ୍ୱାଧୀନତା। ଜାପାନର ଗାନ୍ଧୀ କୁହାଯାଉଥିବା ତୋୟୋହିକୋ କାଗାୱା କେବଳ ଜଣେ ସମାଜ ସଂସ୍କାରକ ନଥିଲେ, ଜଣେ ମହାନ ବିଦ୍ୱାନ ଓ ସମାଜସେବୀ ମଧ୍ୟ ଥିଲେ। ନିରବଚ୍ଛିନ୍ନ ଲେଖନୀ ଚାଳନା କରି ସେ ପ୍ରାୟ 50ଟି ଉପାଦେୟ ଗ୍ରନ୍ଥ ରଚନା କରିଥିଲେ। ତନ୍ମଧ୍ୟରୁ ଅନେକ ବିଭିନ୍ନ ଭାଷାରେ ଅନୁବାଦିତ ହୋଇ ଲୋକମାନଙ୍କର ବହୁତ ପ୍ରିୟ ହୋଇସାରିଛି। ସେଥିମଧ୍ୟରୁ Across the Death Line, A Grain of Wheat ଇତ୍ୟାଦି ଲୋକମାନଙ୍କ ମଧ୍ୟରେ ଅତି ଆଦରଣୀୟ। ଏହାର ଅସାଧାରଣ ଲୋକପ୍ରିୟତା ଯୋଗୁଁ ତାଙ୍କୁ ଲୋକେ ଜଣେ ଖ୍ୟାତିସମ୍ପନ୍ନ ଲେଖକର ଆଖ୍ୟା ଦେଇଥିଲେ। ଏହି ପୁସ୍ତକ ସର୍ବାଧିକ ସଂଖ୍ୟାରେ ବିକ୍ରି ହେଉଥିଲା ଓ ପୁସ୍ତକର ଲେଖକ ସତ୍ତ୍ୱ ମାନେ କି ରୟାଲିଟି ବାବଦରେ ତାଙ୍କୁ ପ୍ରଚୁର ଅର୍ଥ ମିଳୁଥିଲା। ଏହା ସତ୍ତ୍ୱେ ବି ସେ ଅତି ସାଧାସିଧା ଜୀବନଯାପନ କରୁଥିଲେ। ଅର୍ଥ ଅପବ୍ୟୟ ନ ହେବା ଦିଗରେ ସେ ବିଶେଷ ଯତ୍ନଶୀଳ ଥିଲେ। ଏତେ ଅର୍ଥ ଆୟ ସତ୍ତ୍ୱେ ଏହି ମହାତ୍ମା ରାଜଧାନୀ ଟୋକିଓ ସହରର ଉପକଣ୍ଠରେ ନିଜ ହାତ ତିଆରି କାଠ ନିର୍ମିତ ଏକ କୁଟୀର ନିର୍ମାଣ କରି ସେହିଠାରେ ହିଁ ରହୁଥିଲେ। ତାଙ୍କ ସହିତ ରହୁଥିଲେ ତାଙ୍କର ପ୍ରିୟ ପତ୍ନୀ ସ୍ପ୍ରିଙ୍ଗ। ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ଅପେକ୍ଷା ଦୀନ ଦୁଃଖୀଙ୍କର ଦୁଃଖ ଦୂର କରିବାରେ ସେ ସବୁବେଳେ ଚେଷ୍ଟା କରୁଥିଲେ। ନିଜ ଚାରିପାଖରେ ସେ ସବୁବେଳେ ଦେଖିପାରୁଥିଲେ ଅଗଣିତ ଦରିଦ୍ର ଅସହାୟ ଲୋକମାନଙ୍କୁ, ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଇବାକୁ ଅକ୍ଷମ ଥିଲେ। ଅତି ଦୟନୀୟ ଅବସ୍ଥାରେ ରାସ୍ତାକଡ଼ରେ ରହୁଥିଲେ। ଅପରିଚ୍ଛନ୍ନ ବସ୍ତିରେ ରହି ନିଜ ଜୀବନ ବିତାଉଥିଲେ। ଜୀବନ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ଏହି ବସ୍ତି ବାସିନ୍ଦା ପିଲା ଶିକ୍ଷା ଦୀକ୍ଷାରୁ ମଧ୍ୟ ଦୂରରେ ରହୁଥିଲେ। ତା ସହ ଅନ୍ଧଗଳିର ବାସିନ୍ଦା ଭାବରେ ନିଜର ଜୀବନ ବିତାଉଥିଲେ। ସେମାନଙ୍କର ଜୀବନ ଯନ୍ତ୍ରଣା ଦେଖି କାଗାୱା ଅତି ବ୍ୟସ୍ତ ବିବ୍ରତ ହୋଇଯାଉଥିଲେ। ଭବିଷ୍ୟତର ସମ୍ଭାବନା ଏହି ବସ୍ତି ବାସିନ୍ଦା ପିଲାମାନଙ୍କ ପାଇଁ ସେ ବହୁତ ଚିନ୍ତିତ ଥିଲେ। ସିଦ୍ଧାନ୍ତ ନେଇଥିଲେ ଯେ ସେମାନଙ୍କ ଜୀବନ ଧାରଣର ମାନରେ କିଛି ନା କିଛି ଉନ୍ନତି ଆଣିବେ। ଅତି ଅସ୍ୱାସ୍ଥ୍ୟକର ପରିବେଶରୁ ସେହି ଦେବଶିଶୁ ସେମାନଙ୍କର ପିତାମାତାଙ୍କୁ ଉପରକୁ ଉଠାଇବା ସହ ଅନ୍ୟମାନଙ୍କ ଭଳି ମଣିଷ ଭାବରେ ଦୁନିଆ ସମ୍ମୁଖରେ ଛିଡ଼ା କରାଇବା ତାଙ୍କର ଥିଲା ପ୍ରଧାନ ଲକ୍ଷ୍ୟ। ତେଣୁ ନିଜ ପୁସ୍ତକ ବିକ୍ରିରୁ ମିଳୁଥିବା ଅର୍ଥରୁ ଅସ୍ୱାସ୍ଥ୍ୟକର ବସ୍ତିରେ ରହୁଥିବା ଲୋକଙ୍କର ଉଦ୍ଧାର, ସେମାନଙ୍କ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା, ସ୍ୱଚ୍ଛତା ରକ୍ଷା, ଦୀନଦୁଃଖୀ ତଥା ରୋଗୀଙ୍କୁ ସହାୟତା ପ୍ରଦାନରେ ସେହିସବୁ ଅର୍ଥକୁ ଲଗାଉଥିଲେ। ଗୋଟିଏ ପତ୍ରରେ ସେ ଲେଖିଥିଲେ, ଜୀବନ ନିର୍ବାହର ସବୁଠାରୁ ଉତ୍ତମ ପନ୍ଥା ହେଲା କେତେ ସରଳ ଓ ସାଦାସିଧା ଭାବରେ ତୁମେ ଜୀବନଯାପନ କରୁଛ, ଯେମିତିକି ଅନ୍ୟ କାହାରି ସହାୟତା ନେବା ତୁମର ଲୋଡ଼ା ହେବ ନାହିଁ। ଯଦି ମଣିଷ ନିଜ ହାତ ତିଆରି କୁଟୀରରେ ବାସ କରେ, ନିଜେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଖାଏ, ନିଜ ବୁଣା ଲୁଗା ପ୍ରସ୍ତୁତ କରି ପିନ୍ଧେ ଓ ନିଜେ ଉତ୍ପାଦିତ ପନିପରିବାରେ ରୋଷେଇ କରି ଖାଏ, ତେବେ ଆତ୍ମିକ ଆଧ୍ୟାତ୍ମିକ ସ୍ୱାଧୀନତାର ସୁଖ ପାଇବା ଅବଶ୍ୟ ସମ୍ଭବ ହେବ।